ସିଟିରେ ସ୍ମାର୍ଟ ଲୁଟେରା ଲୁଟି ନେଲେ 25 ଲକ୍ଷରୁ ଅଧିକ ଟଙ୍କା। ହଁ ଦର୍ଶକ ବନ୍ଧୁ, 2008 ମସିହାରୁ ଓଡ଼ିଶାରେ କରି ଆସୁଥିଲେ ନକଲି ଲଟେରୀ କାରବାର। ହେଲେ ଶେଷରେ ପୋଲିସ ପଞ୍ଝାରେ ଧରାପଡ଼ିଗଲେ ଏହି ଚାରିଜଣ କିଙ୍ଗପିନ୍ ଠକ। ବିଭିନ୍ନ ଗରିବ ଲୋକମାନଙ୍କୁ ଠକି କମାଉଥିଲେ ମୋଟା ଅଙ୍କର ଟଙ୍କା। ଟଙ୍କା ଗଦିରେ ଶୋଉଥିବା ବେଳେ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି କୁଖ୍ୟାତ ଠକମାନେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ଜିଲ୍ଲାରେ। ହଁ ଦର୍ଶକ ବନ୍ଧୁ, ରାଉରକେଲା ଜିଲ୍ଲା ପୋଲିସ ବଡ଼ ଧରଣର ବେଆଇନ ଲଟେରୀ କାରବାରକୁ ଠାବ କରିଛି। ନଗଦ 25 ଲକ୍ଷରୁ ଅଧିକ ଟଙ୍କା ସହ ବ୍ୟାପକ ଲଟେରୀ ଟିକେଟ୍, 8ଟି ମୋବାଇଲ ସହ ଲଟେରୀର କିଙ୍ଗପିନ୍ ସହ ମୋଟ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ରେଡ୍ ଜାରି ରହିଛି ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
ଏଠି ଆମକୁ ସେ ଯେଉଁ ଅଛି ଏସ୍ପି ଅଫିସରେ ଇଣ୍ଟେଲିଜେନ୍ସ ଆସିଥିଲା କି ଏମିତି ଏକ ଏଠି ସେ ଯେଉଁ ଅଛି ହୋଲ୍ ଅଲଗା ଷ୍ଟେଟ୍ ଟୁ ଇଲିଗାଲ ସେ ଯେଉଁ ଅଛି ଲଟେରୀ ଆଣିକରି ସେଲ୍ ହେଉଛି। ଏମିତି ସ୍କାମ୍ ଏଠି ସେ ଯେଉଁ ଅଛି ଅପରେସନାଲ ଅଛି ସିନ୍ସ ଲଙ୍ଗ ଟାଇମ୍। ତ ସେ ଇଣ୍ଟେଲିଜେନ୍ସ ଉପରେ ଅଲ୍ ଅଫ୍ ଅସ୍ ସେ ଯେଉଁ ଅଛି ଷ୍ଟାର୍ଟେଡ୍ ଟୁ ୱାର୍କ। ଏଥିରେ ସେମିତି ଇନଭେଷ୍ଟିଗେସନ ଇନକ୍ୱାରି ଷ୍ଟେଜରେ ଇନଫର୍ମେସନ ଆସିଲା କି ଏଟା ଅଲ୍ ଏରିଆରେ ହେଉଛି। 60 ଟୁ ଅଧିକ ଏଜେଣ୍ଟ ସବୁ ଥାନା ଏରିଆରେ ଏମିତି अपना अपना ସେ जो ଅଛି ସ୍ମଲ୍ ଶପ୍ସରେ और everywhere all of them sell all these illegal ଅଲଗା ଷ୍ଟେଟ୍ ଟୁ ଆଣିକରି।
ଦର୍ଶକ ବନ୍ଧୁ, ରାଉରକେଲା ଜିଲ୍ଲା ପୋଲିସର ବିଭିନ୍ନ ଥାନା ଅଧୀନରେ 60ରୁ ଉର୍ଦ୍ଧ୍ୱ ଏଜେଣ୍ଟ ରହି ବିକୁଥିଲେ ନକଲି ଟିକେଟ୍ ଓ ପ୍ରତିଦିନ ହାରାହାରି ଗୋଟିଏ ଏଜେଣ୍ଟଠାରୁ 28,000 ଟଙ୍କାରୁ ଅଧିକ ରୋଜଗାର କରୁଥିଲେ। ଏପରି ଲଟେରୀ ବିକି କୋଟିପତି ହେଉଥିବା ବେଳେ ଠକି ଚାଲିଥିଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରି ଜଣ ମୁଖ୍ୟ ଠକଙ୍କୁ ଗିରଫ କରାଯାଇଛି। ସେପଟେ ଜବତ ହୋଇଥିବା 25 ଲକ୍ଷ ଟଙ୍କା ଦୁଇଟି ଅନ୍ୟ ଜାଗାରୁ ମିଳିଛି। ତେବେ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି।
ଏଟା ଅନ୍ ଅଛି କି जो भी ସେ ଇଣ୍ଡିଭିଜୁଆଲ୍ସ କରା अर्निंग ଅଛି ଲାଷ୍ଟ 8 ବର୍ଷ କରା, ସେ ଅନ୍ୟ एवेन्यूज ଟୁ ଅଛି କି ଏମିତି ଇଲିଗାଲ ସେଲ୍ ଉସଠୁ ବି ଅଛି, ସେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସ को भी ଆମେ ଏଥିରେ all of us will include। ଆଉ ବି ସେ जो ଅଛି ତାଙ୍କର ସ୍କ୍ରୁଟନି ଷ୍ଟାର୍ଟ ହବ।
ସାର୍, କେତେ ଟଙ୍କା ମିଳିଛି ସାର୍? ଆଉ କୋଉ କୋଉ ଜାଗାରେ ସାର୍ ରେଡ୍ ହେଇଥିଲା, କେତେ ଜଣ?
ଅଲମୋଷ୍ଟ ସେ जो ଅଛି ଅଲ୍ ଥାନା ଏରିଆରେ ଇଟ୍ ୱାଜ୍ ଡନ୍। ଚାର ଲୋକ ଇନିशियल ଷ୍ଟେଜରେ ହାତ ଆସିଲେ। ଦିଟା ଅଲଗା ଅଲଗା ସ୍ପଟରେ जो ଅଛି କ୍ୟାଶଟା ସିଜ୍ ହେଇଛି। 25 ଲାଖ ଆମାଉଣ୍ଟ ଏବେ ଯାଇ it has been seized, but ଆଉ ବି ସ୍ପଟ୍ସରେ ଏବେ ରେଡ୍ ଅନଗୋଇଂ ଅଛି और ଇନଭେଷ୍ଟିଗେସନ ବି ଅନଗୋଇଂ ଅଛି କି ଅନ୍ୟ जो ଲୋକ ବି ଏବେ ବି ଇନଭଲ୍ଭ ଅଛନ୍ତି, ତାଙ୍କର ହାଉସେସରେ ବି ଏବେ ସେ all action is ongoing.
Bureau report, Odisha Bhaskar.